ଆମେ ଆଜି ଗୋଟେ ବଢ଼ିଆ ରେସିପି କରିବା, ୟୁଟ୍ୟୁବରେ ଦେଖା ହେଇଥିଲା ତ ଗୋଟେ ମାଢ଼ୁଆରୀ ରେସିପି ବୋଧେ। ତ ସେଥିପାଇଁ ଯାହା ଯାହା ଦରକାର ଆଜି ବଜାର ସକାଳୁ ଯାଇ କିଣି
ସତରେ ମୁଁ ଦେଖି ଦେଖି ବଜାରକୁ ତୁ ଯାଇକି ଆଣିଥିଲି ଟମାଟୋ, ମୁଁ ଆଣିଥିଲି ସେଇ ଟମାଟୋ ଖାଉଛି।
ତ ଏବେ ତା ପାଇଁ ରସୁଣ ଛଡ଼ା ଚାଲିଛି।
ଦେଖ ତ ସାମଗ୍ରୀ।
ରସୁଣ ଛଡ଼ା ସାରିଲା ପରେ ଏଠି ଆମର ସୋୟାବିନ୍, ରସୁଣ, ସୋୟାବିନ୍ 1 କପ୍, ରସୁଣ 5ଟି, ଆଉ ଇଏ ହେଉଛି ଟମାଟର 2ଟି, ଗାଜର କିଛି ଗାଜର, କିଛି ସ୍ୱାଦ ଅନୁସାରେ ଆଳୁ, ଆଉ କିଛି ସ୍ୱାଦ ଅନୁସାରେ ଲଙ୍କା।
ଗାଜର ଗାଜର କଣ ପଡ଼ିବ ତା ଭିତରେ? ମୁଁ ଗାଜର ତ କାଇଁ ଦେଖିନି।
ଟିକେ ଦେବାକୁ ବା ୟା ମୁଁ ଟିକେ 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 କାଟିବା। ତ ଏବେ ଇଏ ଆମର କ'ଣଟା କୁହନ୍ତି, ରସୁଣ ରେଡ଼ି ହେଇଯାଇଛି। ଟିକେ କାଟିଦେବା, ଆମର ଟମାଟୋକୁ ଟିକେ କାଟିଦେବା।
First semester online ନା ବ୍ୟାକ୍?
କାଟିଦେବା।
ପିଆଜି ମୁଁ ତ ଜାଣିନି, ପରେ ଜାଣିଛି ରସୁଣ ମୁଁ କେତେ ଜାଣିନି।
ସିଝେଇଦେବା। ସିଝି ସାରିଲା ପରେ ପକେଇ ସାରେ ମୁଁ ପିଆଜ, ଏ ରସୁଣ।
ଗ୍ୟାସ୍ ଅନ୍। ଟମାଟୋ ଗ୍ରାଇଣ୍ଡ ହେବ, କିଛି ନାହିଁ।
ତ ଇଏ ହେଇଯାଇଛି, ଆକୁ ଏବେ କାଟି ପକେଇବା। କାଟି କାଟି କାଟି।
ଏତିକି କାଟିଦି।
ସାର୍, କିଛି ନାହିଁ କାଟିବାକୁ, ସବୁ ବଢ଼ିଆ।
ୟା ଭିତରେ।
ସେ ଚାମଚ ଚାମଚ ହଳଦୀ ଫଳଦୀ ଆଗେ ପଡ଼ିବନି। ତ ଏବେ ସିଏ ହଉ ହଉ ଆମେ ଟିକେ ଏବେ ସୋୟାବିନ୍କୁ ଗ୍ରାଇଣ୍ଡିଙ୍ଗ କରିଦେବା।
ଥାଉ, ସେତିକି ଥାଉ।
କାଟିଥିଲେ ଆମେ ଗାଜର ଏଥିରେ ପକେଇଦେବା। ତ ପିଆଜ ଆଉ କଞ୍ଚା ଲଙ୍କା ବି ପକେଇଦେବା। ସବୁ ପକେଇଦେବା ନା, ସବୁ ପକେଇଲେ ଭଲ ଖରାପ ହବ।
ଆଳୁ ନା।
ଗୁଣ୍ଡ।
ଲେମ୍ବୁ ନା ଦହି ଦେଇ ଖଟା ଖଟା ଦେଇ ଦଉଛି। କୋଉଠି?
ଆଉ ଟ୍ରେ ଗୋଟେ ଆସିଥିଲା ବା।
କଣ କହୁଛନ୍ତି, ସରିଗଲାଣି ବୋଲି?
ଦେଖିଛୁ?
ମା ତ କହୁଛି ଲାଇଟ୍ଟା ଦଉନୁ। ପାଣି ହାତ ହେଇଛି, ପାଣି ହାତ।
ତ ଇଏ 9ଟା ହେଇଯାଇଛି, ବଢ଼ିଆ ଦେଖାଯାଉଛି ଏଇଟା।
କେକ୍ଟା କାଇଁ କିଛି 2 ଟଙ୍କା।
ତ ଆମର ବର୍ତ୍ତମାନ ସରିଯାଇଛି। ବହୁତ ଟାଇମ୍ ନେଇଗଲା ଆମକୁ, ବହୁତ ଟାଇମ୍ ନେଇଗଲା।
ଆମେ କରିପାରିଲେନି ନା।
ହଁ, କରିପାରିଲେ ନା ଛେନାପୋଡ଼ ଟେଷ୍ଟ ବଢ଼ିଆ ହେଇଛି। ମୁଁ ଖାଇ ଖାଇ ଆମେ ଗୋଟେ ଖାଇସାରିଲୁଣି, ଆଉ ଗୋଟେ ଅଛି। ଆଉ ୟା ଟେଷ୍ଟ ତ ଛାଡ଼, ଅଲଗା ପ୍ରକାର।
ଅସମ୍ ମୁଁ ଖାଉଛି, ଦେଖ।
ତୁ ବା ରସୁଣ ଖାଉନା?
ରସୁଣ ମୁଁ ଖାଉଛି।
ଓହୋ, ରସୁଣ ପେଷ୍ଟ ଖାଉଛୁ, ରସୁଣ ଖାଉନା।